सबसे पहले जय जगन्नाथ। और उड़ीसा का जो क्राउड है और क्रोमनगर महोत्सव में जो मैं आया हूँ फर्स्ट टाइम, सबसे पहले तो मैं बहुत शुक्रगुजार हूँ RR events का, जिन्होंने मुझे अब तक रखा। और यहाँ का क्राउड बहुत ही खूबसूरत, बहुत ही अच्छा सुनने वाला, गाने बजाने को जानने वाला, तो बड़ा अच्छा लगा अपना परफॉर्म देते हुए, लोगों का अट्रैक्शन देखते हुए, वो जॉइंट हो रहे थे और मजा आ रहा था। और मैं मंत्री जी प्रदीप जी का बहुत शुक्रगुजार हूँ, जिन्होंने मुझे आप तक रखा। और जितने भी अतिथिगण हैं, सब ने बहुत प्यार दिया, बहुत दुलार दिया और बड़ा मजा आया यहाँ पर परफॉर्म करके।
ଆଉ ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ କହିବି ଆଣ୍ଡ ନିଜକୁ ବହୁତ ହାପି ଆଣ୍ଡ ଲକି ଫିଲ୍ କରୁଛି ଯେ କ୍ରୋମନଗର ମହୋତ୍ସବରେ ମୁଁ ଆସିଛି ଆଜି ପ୍ରଥମ ଥର ପାଇଁ। ଆଉ ବହୁତ ଏକ୍ସାଇଟେଡ ଅଛି ପରଫର୍ମ କରିବାକୁ ଆଣ୍ଡ ବହୁତ ସାରା ଲୋକ ଅଛନ୍ତି ତ ତାଙ୍କ ବଡ ବୋହୂ ଆସିଛି ଆଜି ପରଫର୍ମ କରିବାକୁ, ତ ସେଇ ହିସାବରେ ମୁଁ ପରଫର୍ମ କରିବି ଆଣ୍ଡ ହୋପଫୁଲି ସମସ୍ତଙ୍କୁ ମୋ ପରଫର୍ମାନ୍ସ ବହୁତ ଭଲ ଲାଗିବ। ଆଣ୍ଡ thank you କହିବି ସୁକିନ୍ଦାର ମିନିଷ୍ଟରକୁ ଆଣ୍ଡ ଏଇଠି ଅଲ୍ କମିଟି ମେମ୍ବର୍ସକୁ, ଯିଏ ଏଇଟା ଅର୍ଗାନାଇଜ କରିଛନ୍ତି, ମତେ ଡାକିଛନ୍ତି। ତ thank you so much ସମସ୍ତ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ପ୍ରାୟ ଏଇଠିକି ଆସେ, ମୋତେ ବହୁତ ଭଲ ଲାଗେ। ଆଉ ବର୍ଷକୁ ଥରେ ଏଇଠିକି ଆସିଲେ ଯେମିତି ଖୁସି ଗୋଟେ ଭିତରେ ଖୁସି ଥାଏ କି କେତେବେଳେ ମାନେ କେବେ ପୁଣି କାଳିଆପାଣି ମହୋତ୍ସବରେ, କ୍ରୋମନଗର ମହୋତ୍ସବରେ ଆସି ପହଞ୍ଚିବି। ବହୁତ ଖୁସି ଲାଗେ, କାହିଁକିନା ଏଠିକା ଦର୍ଶକ ବହୁତ ବଢିଆ ଆଉ ଗୋଟେ ବହୁତ ଫ୍ୟାମିଲିୟର ଫିଲ୍ ହୁଏ। ଆଉ ମୁଁ ଆସିଲି, ମୁଁ ବହୁତ ଏନ୍ଜୟ କଲି ଆଉ ସମସ୍ତଙ୍କ ସହିତ ମିଶିଲି, ମୋତେ ବହୁତ ଭଲ ଲାଗେ।